ଓମ୍ ଜୟ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ ତୃତୀୟ ଭାଗ। ଲଭନ୍ତି କୋଟି ଯଜ୍ଞ ପୂର୍ଣ୍ଣ ତୁମ୍ଭେ କରିବ ସ୍ନାନ। 7 ବରଷ ଦିନ ମୁହିଁ ମକର ସ୍ନାନ କରଇ। ଶୁଣି ଅଜାମିଳ ବୋଲଇ, ତେଣେ ମୋ ପ୍ରୟୋଜନ ନାହିଁ। ବିୟତେ ଶୀତ ମରିବି, ଦେହକୁ କିମ୍ପା ଦୁଃଖ ଦେବି। ହସିଣ ବୋଇଲେ ସାଲୋକ, ତୁମ୍ଭେ ଦିଅ ବିବେକ। ଯେମନ ମାଘ ସ୍ନାନ କଲେ, ଏ ଭବ ତରି ଯାନ୍ତି ଭଲେ। ଯେ ଅବା ମତ ଗର୍ବ ବହି, ଗୁରୁଙ୍କୁ ପତ୍ନୀକୁ ହରାଇ, ତହିଁରେ ଯେତେ ଦୋଷ ପାଇ, ମାଘ ସ୍ନାନେ ପାର ହୋଇ। ଯେ ଅବା ପୁରାଣ ନିନ୍ଦଇ, ଶ୍ରୀ ଗୁରୁ ବଚନ ଲଙ୍ଘନ୍ତି। ଯେ ଅବା ପୁରାଣ ନିନ୍ଦନ୍ତି, ଶ୍ରୀ ଗୁରୁ ବଚନ ଲଙ୍ଘନ୍ତି। ସେ ପାଣି ଚଣ୍ଡାଳରେ ସହି, ମାଘ ସ୍ନାନ କରେ ତରି। ଯେ ଅବା ଭଲ ଲୋକ ହୋଇ, ମଦିରା ପାନ କରୁଥାଇ, ମହାପାତକୀ ସେହି ଜନ, କରିପାରିଲେ ମାଘ ସ୍ନାନ, ତେବେ ସେ ଦୋଷ ହୁଏ ପାର, ନହିଲେ ନାହିଁ ପ୍ରତିକାର। ମାଘ ସ୍ନାନ ଫଳ ଏତେ, ବିଶେଷ କହିବା ତା କେତେ। ତୁମ୍ଭେ ମୋହର କର ବଲ, ଅନ୍ୟ ମାର୍ଗରେ ଯେ ନ ଚାଲ। ସ୍ନାନ କଲେ କାଲି ଠାରୁ ତରିବ ଏ ଭବ ସାଗରୁ। ତା ଶୁଣି ଅଜାମିଳ କହେ, ଶୀତକୁ ମୋର ବଡ଼ ଭୟେ। ତେଣୁ ମୁଁ କରୁ ଅସି ନାସ୍ତି, ତିଳାର୍ଧେ ନାହିଁ ମୋର ମତି। ପତ୍ନୀ ତା ଅନେକ କହିଲା, ସ୍ନାନ କର ହୋ ବୋଇଲା। ଧର୍ମପଥକୁ ଗଢ଼ି ନାସ୍ତି, ଅନ୍ତେ ହୁଅଇ ନର୍କ ଗତି। ଏ ଜୀବ ଜଳ ବିମ୍ବ ପ୍ରାୟେ, କ୍ଷଣ ମାତ୍ରକେ ଏଥୁ ଯାଏ। ଏ ଦେହ ନ ଥାଇ ସର୍ବଦା, ତନୟ ଦୁହିତା ମରା। ଯେତେ ପଦାର୍ଥ ସଞ୍ଚିଥିବ, ଯିବା ବେଳକୁ କିଏ ହେବ? କେବଳ ସାର ଖିଲ ଘର, ମିଥ୍ୟାକୁ ଭୁଲି ନମର। ଜାଣିଲି କିଛି ନୁହେଁ ସତ୍ୟ, ଏସବୁ ବିଜୁଳି ସଞ୍ଜାତ। ସଂସାର ତରି ବାକୁ ଗତି, କେବଳ ବିଷ୍ଣୁ ଭକତି। ତୁ ଏବେ ଉଚ୍ଚ ନାରାୟଣ, ନହିଲେ ନାହିଁ ପରିତ୍ରାଣ। ଶୁଣି ମୌନା ଦିଅ ବର, ପତ୍ନୀକୁ ନ ଦେଲା ଉତ୍ତର। ଯେ ଯାହା ମନ ରୂପେ ଗଲେ, ଗୃହେ ବେପାର।
ମାନ କଲେ। ବିଷ୍ଣୁଙ୍କର ହେ ଆସିଛନ୍ତି। ଦିବସ ଶେଷେ ହେଲା ନିଶି, ଆଦିତ୍ୟ ଅସ୍ତ ହେଲା। ବ୍ରାହ୍ମଣ ସନ୍ଧ୍ୟା ସୁମରିଲା, ଅନ୍ନ ଭୋଜନ ସାରି ଶୋଇ। ଏମନ୍ତେ ରାତ୍ର ଶେଷ ହୋଇ, ରଜନୀ ଅସି ବେନି ହରି ଦେଲା କଦାମ୍ର ଚୂର ରହି। ଗଗନେ ପହା ତାରା ରହି, ଉଠିଣ ବିଷ୍ଣୁ କର ଚାହିଁ। ଗଗନେ ପହା ତାରା ରହି, ଉଠିଣ ବିଷ୍ଣୁ କର ଚାହିଁ। ହୃଦୟ ବିଚାରଇ ପୁଣି, ଅଳପ ଶୋଇ ରଜନୀ। ବିନୟୀ ବୋଲେ ଉଚ୍ଚ ରାଖି, ସ୍ନାନ କରି ଯିବ ଟିକି। ଡାକିଲେ ନ ଶୁଣଇ କିଛି, ବିଷରେ ଶୋଇ ପଡ଼ିଅଛି। ପତ୍ନୀ ତାହାର ଦେଲା ବେଲି, ସ୍ନାନ କରି ଯାଅ ବୋଲି। ଅପାର ବେଲେ ସେ ଉଠିଲା, ତୁ ଏବେ ଯାଅ ଯା ବହିଲା। ମଙ୍ଗେ ପ୍ରକାଶିଲା ଜଳ, ଶୀତଳ କମ୍ପଇ ଶରୀର। ଶୁଣିତା ବିଷ୍ଣୁ କର ହସି, ହସ୍ତ ଧରିଲା ତାର ଆସି। ଆସ ବୋଲି ନ ଲୀଳା ବଲେ ତାହାଙ୍କୁ ଘେନିଗଲା। ନଦୀରେ ପ୍ରବେଶ ହୋଇଲେ, ମୃତ୍ତିକା ଶୌଚ ସାରିଲେ। ମୃତ୍ତିକା ବାର ବେଲ ଘଷି, ହସ୍ତ ପଖାଳି ତହୁଁ ଆସି। ଆଣିଲେ ସୁତ ପତ୍ର ଧରି, ଦନ୍ତ ମାଜନ୍ତି କରନ୍ତି। ଦ୍ୱାଦଶ କୂଳ କୁଞ୍ଚ ଗଲେ, ଜଳରେ ଯାଇ ନ ପଶିଲେ। ମାଧବ ମାଧବ ସୁମରି, ଉଚ୍ଚେ ଡାକନ୍ତି ନାମ ଧରି। ତିନି ବେଲ ଯାଏ ବୁଡ଼ିଲେ, କୂଳରେ ଆସି ପ୍ରବେଶିଲେ। ଓଦା ବସନେ ତହୁଁ ଗଲେ, ଗୃହରେ ଯାଇ ନ ପଶିଲେ। ସକଳ ବସ୍ତ୍ର ପହରିଣ, କପାଳେ ତିଲକ ଘେନିଣ। ନିର୍ମାଲ୍ୟ ସେବା ଦୁହେଁ କଲେ, ବିଷ୍ଣୁର ଦର୍ଶନେ ଚଳିଲେ। ଦର୍ଶନ କରି ତହୁଁ ଆସି, ନିତ୍ୟ ବଚନ ସତ୍ୟ ଭାଷି। ବା ତଣ୍ଡୁଳ ଅନ୍ନ ଭୁଞ୍ଜି, ଆମିଷ ଦ୍ରବ୍ୟମାନ ତେଜି। ଏହି ପ୍ରକାରେ ଜଳେ ନିତ୍ୟେ, ମାଘ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତେ। ମେଳାଇ ମାଗି ବିଷ୍ଣୁ ଘର, ଚଳିଲା ତାର ନିଜ ପୁର। ଏମନ୍ତ କେତେ ଦିନ ଗଲା, ବ୍ରାହ୍ମଣ ଅଜାମିଳ ହେଲା। ତତକ୍ଷଣେ ଯମଦୂତେ ଆସି, ବେଦିନ ବସନ୍ତି ଆକର୍ଷି। ମରିବା କାଳେ ଦିଅ ବର, ପୁତ୍ରକୁ ଡାକ ହେଲା ତାର। ହେ ନାରାୟଣ ଆସ ପାଶ, ମୋ ପାଶେ କ୍ଷଣ ମାତ୍ରେ ବସ। ଧର୍ମତା ବିକାଶିଲା ପୁଣ, ତେଣୁ ଡାକିଲା ନାରାୟଣ। ଧର୍ମତା ଆସି ବିକଶିଲା, ତେଣୁ ନାରାୟଣ ବୋଇଲା। ପୁତ୍ରକୁ ଡାକିଲା ମାତ୍ରକେ, ବାହୁରି ଗଲେ ଯମଦୂତେ। ବିପ୍ରକୁ ନେଇ ବିଷ୍ଣୁ ଗଣେ, ମିଳିଲେ ବୈକୁଣ୍ଠ ଭୁବନେ। ପ୍ରଭୁଙ୍କୁ ଦେଖି ନିସ୍ତରିଲା, ପାଦ ସେବାରେ ସେ ରହିଲା। ଶୁଣ ଉଦ୍ଧବ ଦିବ୍ୟ ରସ, ସକଳ ପାପ ଗଲା ନାଶ। ଯେହୁ କରଇ ମାଘ ସ୍ନାନ, ନଥାଇ ଯମ ଦର୍ଶନ। ସେ ମତେ ଅବଶ୍ୟ ଭେଟଇ, ବିଷୟ ପାଶେ ନ ପଡ଼ଇ। ଏହା କର୍ଣ୍ଣପଥେ ଶୁଣି, ନିନ୍ଦା କରିବେ ମୂର୍ଖ ପ୍ରାଣୀ। ନରକେ ପଡ଼ଇ ଅବଶ୍ୟ, ଭଲେ ନରସିଂହ ଦାସ ଶିଷ୍ୟ। 160 ଫଳ ହୋଇ, ପାମର କୃଷ୍ଣ ଦାସ କହେ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଅଜାମିଳୋପାଖ୍ୟାନେ ନାମ ଏକଦଶୋऽଧ୍ୟାୟଃ। ଓଁ ଜୟ ଉମା ମହେଶ୍ୱରାୟ ନମଃ।